ଚାଲିବନି ବେପରୁଆ ସ୍ଲିପର ବସ୍ଙ୍କ ମନମାନି। ନିରାପତ୍ତାକୁ ଧ୍ୟାନ ନ ଦେଇ ଗଡୁଛି ବସ୍। ବେପରୁଆ ସ୍ଲିପର ବସ୍ ହଟାଇବାକୁ ସରକାରଙ୍କ କଡ଼ା ନିର୍ଦ୍ଦେଶ। ସବୁ ରାଜ୍ୟକୁ ଜାତୀୟ ମାନବାଧିକାର କମିଶନଙ୍କ ଚିଠି। ନିରାପତ୍ତାକୁ ଧ୍ୟାନ ନ ଦେଇ ବେପରୁଆ ଭାବରେ ଚାଲୁଛି ସ୍ଲିପର ବସ୍। ଏଭଳି ସ୍ଲିପର ବସ୍କୁ ହଟାଇବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ମାନବାଧିକାର କମିଶନ। ବିଭିନ୍ନ ସମୟରେ ରାସ୍ତାରେ ଗଡୁଥିବା ଚଳନ୍ତା ବସ୍ଗୁଡ଼ିକରେ ଯେଉଁଭଳି ନିଆଁ ଲାଗୁଛି, ତାକୁ ନେଇ କମିଶନ ଉଦ୍ବେଗ ପ୍ରକାଶ କରିବା ସହିତ ଏହାକୁ ଅପରାଧିକ ଅବହେଳା ବୋଲି କହିଛନ୍ତି। ବିଭିନ୍ନ ସମୟରେ ମ୍ୟାନୁଫ୍ୟାକ୍ଚରିଂ ଜନିତ ତ୍ରୁଟି ସହିତ ନିୟମିତ ଯାଞ୍ଚ ଓ ସାର୍ଟିଫିକେସନରେ ସମସ୍ୟା ରହୁଛି। ତେଣୁ ଯାଞ୍ଚ କରି ଏଭଳି ବସ୍ଗୁଡ଼ିକୁ ରାସ୍ତାରୁ ହଟାଇବାକୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଛନ୍ତି କମିଶନ। ନିକଟରେ ରାଜସ୍ଥାନ ଓ ଆନ୍ଧ୍ରପ୍ରଦେଶରେ ଏଭଳି କିଛି ଘଟଣା ସାମ୍ନାକୁ ଆସିଥିଲା, ଯାହାକୁ ନେଇ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ଅନେକ ବସ୍ ନିର୍ମାତା ବେଆଇନ ଭାବରେ ବସ୍ର ଡିଜାଇନ୍ କରୁଛନ୍ତି। ଡ୍ରାଇଭର କ୍ୟାବିନକୁ ପୂରା ସିଲ୍ କରିବା ଯୋଗୁଁ ଜରୁରୀ ସ୍ଥିତିରେ ଡ୍ରାଇଭର ସହ ଯୋଗାଯୋଗ ହୋଇପାରିନଥାଏ। ଏପରିକି ନିଆଁ ଲାଗିବା ମାତ୍ରେ ଆଗୁଆ ପଦକ୍ଷେପ ସହ ପ୍ରତିହତ କରାଯାଇ ପାରୁନାହିଁ। ସମ୍ବିଧାନର ଧାରା 21 ଅନୁସାରେ ବଞ୍ଚିବାର ଅଧିକାରକୁ ଏହା କ୍ଷୁଣ୍ଣ କରୁଛନ୍ତି। ଏଥିସହ ସଡ଼କ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରାଳୟକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ବସ୍ ରେଜିଷ୍ଟ୍ରେସନ ସମୟରେ AIS 052, AIS 119 number ପାଳନ ହେଉଛି କି ନାହିଁ, ତାର ଧରପଗଡ଼ କରାଯିବ। ଏଥିସହ ନବୀକରଣ ଯାଞ୍ଚ ସମେତ ଯେଉଁଭଳି ମ୍ୟାନୁଫ୍ୟାକ୍ଚରିଂ ବାଇପାସ୍ କରାଯାଉଛି, ତାକୁ ରୋକିବା ପାଇଁ କୁହାଯାଇଛି। ଅସୁରକ୍ଷିତ ସ୍ଲିପର କୋଚ୍କୁ ହଟାଇବା, ପ୍ରତି ବସ୍ରେ ଅଗ୍ନି ନିରାପତ୍ତା ସିଷ୍ଟମ FDSS ଲଗାଇବା, ନିୟମ ଉଲ୍ଲଂଘନ କରୁଥିବା ଡିଜାଇନକୁ ହଟାଇବା, ବସ୍ ବଡି ବିଲ୍ଡର ଅଧିସ୍ୱୀକୃତି ଯାଞ୍ଚ କରିବାକୁ କୁହାଯାଇଛି। ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ନିକଟରେ ବିଜୟନଗରମରୁ ଜୟପୁର ଯାଉଥିବା ଏକ OSRTC ବସ୍ରେ ସର୍ଟ ସର୍କିଟ୍ରେ ନିଆଁ ଲାଗିଥିଲା। ଅକ୍ଟୋବର 24ରେ ଆନ୍ଧ୍ରପ୍ରଦେଶର କର୍ଣ୍ଣୁଲ ଜିଲ୍ଲାରେ ସ୍ଲିପର କୋଚ୍ରେ ନିଆଁ ଲାଗିଥିଲା। ଏକ ବାଇକ୍ ସହ ଧକ୍କା ହେବା ପରେ ବସ୍ଟି ପୂରା ଜଳିଯାଇଥିଲା। ଏଥିରେ ବସ୍ରେ 19 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। Bureau report, News Alert 24x7।